ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ଚିକେନ। ସମସ୍ତେ ତ ଚିକେନ କଷିକି ରାନ୍ଧନ୍ତି, ମୁଁ ଆଜି କଞ୍ଚା ମସଲାରେ ଚିକେନ ବନେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଚିକେନକୁ ଭଲ ଭାବରେ ଧୋଇ ନେବା। ଏବେ ତ ସବୁ ଚିକେନ ଧୋଇ ହେଇଗଲାଣି। ଏବେ ମୁଁ ଯାଉଛି ମସଲା ରେଡି କରିନେବି। ମୁଁ ଏଠି ଚିକେନରେ ଗରମ ମସଲା ଦେବା ପାଇଁ ଗୋଲମରିଚ, ଲବଙ୍ଗ, ମିଠା କାଠ, ଅଳେଇଚ, ଜାଇଫଳ, ଷ୍ଟାର ଫୁଲ ଏସବୁକୁ ବାଟି ନେଉଛି। ଏବେ ମସଲା ତ ସବୁ ହେଇଗଲାଣି। ଧୋଇ ରଖିଥିବା ଚିକେନଟା ସବୁ ମସଲା ଦେଇ ଗୋଳେଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଧଣିଆ ପାଉଡର, ଜିରା ପାଉଡର, ବାଟି ରଖିଥିବା ଗରମ ମସଲା, ବାଟି ରଖିଥିବା ଅଦା, ବାଟା ରସୁଣ, ଅଳ୍ପ ଦହି, ଅଳ୍ପ ସୋରିଷ ତେଲ। ୟା ଉପରେ ଲେମ୍ବୁ ଚିପୁଡ଼େଇ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଚିକେନକୁ ତ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଢାଙ୍କେଇକି ରଖିଦେଇଛି। ତା ଭିତରେ ପିଆଜକୁ ଭାଜି ନେବା। ଏବେ ପିଆଜ ତ ଫ୍ରାଏ ହେଇଗଲା। ଏବେ ମୁଁ ସେଇ କଢ଼ାରେ ଚିକେନକୁ ରାନ୍ଧି ନଉଛି।
ଏବେ ତ ଚିକେନ ଅଧା ଅଧି ସିଝିଗଲାଣି। ଭାଜି ରଖିଥିବା ପିଆଜ ସେଥିରେ ଦେଇଦେବା। ଏବେ ତ ଚିକେନ ସିଝି ହେଇ ଆସିଲାଣି। ଏଥିରେ ଗ୍ରେଭି ହେବା ପାଇଁ ଅଳ୍ପ ପାଣି ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ ଗ୍ରେଭି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।